କୋଉଟା କାଟିବୁ?
ମନେ ପଡ଼ିଗଲା।
କଣ?
କ୍ୟୁଟି ଗେଲି।
ତୁ ରିଦିମରେ ନାଚିବୁଟି?
ନାଚି ପୁରା ଉଠେଇ ଦେବି।
ନାଇଁ, ଉଡେଇବୁ ନାହିଁ, ସେଠି ଠିଆ ହେଇକି ନାଚିବୁ, ଉଡ଼ିଲେ ଅସୁବିଧା।
ଓହୋ, ତମେ ଆଗେ ଗୀତଟା ବାହାର କର, ମୁଁ କେମିତି ନାଚି ଦେଖ।
ସୁଟ୍ କରିହବନି। ତୁ ରେଡି ତ?
ରେଡି।
1, 2, 3, light, camera, action.
ମୋ ନାରୀ ପିଠି ପାଦ ପବଣି, ମୋ ଗାଁକୁ ଆସିଛୁ ରସେଇ ଧରି, ତୋ ହାତ ଧରି ଯିବି ଚାଲି।
Cut, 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 cut.
କଣ ହେଲା, ଭଲ ଲାଗିଲାନି?
ଛି ଛି, ଇଏ କି ନାଚ ବେ?
ଆଉ କେମିତି ନାଚ?
କଣ ଛୋଟି ତୁ ଏମିତି ଏମିତି?
ଆରେ, ଏଇ ଗୀତରେ ଏମିତି ନାଚିବାକୁ ପଡେ, କେମିତି ନାଚିବି?
ଇଏ ବି ଦେଲେ ଜମା ଫଲୋଅର୍ସ ବଢିବେନି।
ତାହେଲେ ମୁଁ କଣ କରିବି?
ଇଏ ମାନେ ଏକୁଟିଆ କଲେ ଫଲୋଅର୍ସ ଜମା ବଢିବେନି। ତେଣୁ ଡବଲ କଲେ ତୋର ହିଟ୍ ହବ, ମୋର ବି ହିଟ୍ ହବ।
ଓହୋ, ଭାଇ, ସେତେବେଳେ ସେଇ କଥା କହୁଛି, ଦି ଜଣ ସାଥୀ ହେଇଗଲେ କେତେ ଗୁଡେ କଣ।
ହଁ, କୋଉ ଗୀତ କହ?
କୋଉ ଗୀତ କଣ ମନେ ପଡିଗଲା, ମାହଲ ମଣ୍ଡ ବାବା।
ମାର୍କେଟରେ କୋଉ ଗୀତ ଚାଲିଛି କହ। କଣ? ନା, ସେଇଟା ମାନା ଗଲାଣି।
ଛାଡ଼ କରେ, ତାହେଲେ ଆଉ ଗୋଟେ ଗୀତ ବାହାରିଛି।
କଣ?
ନାଲି ଆମ୍ବ।
ନାଲି ନା ହଳଦିଆ?
ଛାଡ଼ ହବନି। ଆଉ ଗୋଟେ ଗୀତ ମନେ ପଡିଗଲା, କହିବି, କିସ୍ମି କିସ୍ମି।
ନା, ଏ ଗୋଟେ ନା ପୁରୁଣା ଗୀତ ଗୋଟେ ମନେ ପଡିଛି, ସେଇଟା ହବ। ଇରେ ଆଣ୍ଟି ତ, ଆଣ୍ଟି ତ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ବାବୁଲା କାନ୍ଦୁଛି, ମୋ ବାବୁଲା କାନ୍ଦୁଛି।
ଏଇ ଗୀତ ହବ ତ?
ସେଇଟା
ତାହେଲେ ଠିକ ଅଛି, ଗୋଟେ କାମ କର, ସେ ଗୀତଟାକୁ ବାହାର କରି ଟାଇମର ସେଟ୍ କରି ସେ ବାଲିକଥା ପୁରା ଆଗରେ ରଖିଦେଲ।
ଟାଇମ।
ହେଲା, ହେଲା ତ?
ହଁ, 1, 2, 3, ଷ୍ଟାର୍ଟ।
ହୁଁ।
जब प्यार किया तो डरना क्या, जब प्यार किया तो डरना क्या, प्यार किया कोई चोरी नहीं की, छुप छुप के आगे बढ़ना क्या, जब प्यार किया तो डरना क्या, जब प्यार किया तो डरना क्या।
ଇଏ କଣ ବେ, ଡରନା କଣ ହବ? ଇରେ ସରନା।
ଭାଇ, ତମ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଗଲା।
ନାଇଁ, ମୁଁ
ଏଇ ଗୀତଟା କାଢିଛ ଆଣ୍ଟି ତା ଝୁଲାକୁ ଦେଖି।
ନାଇଁ, ଅଲଗା ଜାଗାରେ।
ଛେ, ଶୀଘ୍ର ସେ ଗୀତଟା ବାହାର କର। ଗୀତ ବି କାଢି ଆସୁନି, କଣ କରିବି? ଭାଇ, ବୁଝିଲେ, ତମ କାମକୁ ନୁହଁ, ଶୀଘ୍ର କାଢ ସେ ଗୀତଟା।
ହଁ, 1, 2, 3, ଷ୍ଟାର୍ଟ।
ଆଣ୍ଟି ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି, ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି, ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି। ମୁଁ ସିନା ତାକୁ ଆଖେଇଛି, ସିଏ ତ ମୋ ଆଡ଼େ ଆଖେଇଛି, ଯେତେ ବୁଝେଇଲେ ବୁଝୁନି ଜମା, ଝୁଲିବ ଝୁଲିବ କହୁଛି।
ଭାବିଲି ଝୁଲାରେ ଶୋଇଛି, ତାକୁ ଏମିତି
ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି, ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି, ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି।
କିଏ କା ଝୁଲା ଦେଖିବ ଏବେ? ଆମେ ଝୁଲା ଦେଖିବା ଲୋକ, ତମେ କଣ ଦେଖିବ?
ଝୁଲା, ତାଳ ଗଛରେ ଝୁଲା ଝୁଲୁଛି।
ଚାଲ ଆଡୁ।
ଭାଇ, ପୁରା ସୁପର ଡୁପର ହେଇଛି। ଟିକେ ଶୀଘ୍ର ଶୀଘ୍ର ସେୟାର କରିଦିଅ, ମୋର ଲାଇକ୍ ଆଉ ସବସ୍କ୍ରାଇବର ବଢିଯାଉ।
ବା ବା ବା, ବଢିଆ ହେଇଛି ବେ। ରିଲ୍ସଟା ଗୋଟେ ବାଗ ହେଇଛି।
ଖାଲି ହାଡ଼, ମାଉସ ନାହିଁ।
ହଁ, ମାଉଁସ ବା ତମ ପାଖରେ।
ମୋ ମାଉସ ତମ
ମୁଁ ବିକ୍ରି କରିଦେଇଛି ମାଉଁସକୁ, ତମ ଦେହରେ ଲଗେଇଦେଇଛି, ମୁଁ ଖାଲି ହାଡ଼ ଧରି ବୁଲୁଛି।
ଆଧାର କାର୍ଡ ଦେଖାଅ।
ଆଧାର କାର୍ଡ କଣ ଲୋନ ଦବ ନା କଣ?
ମୂର୍ଖ ଭଳିଆ କଥା କହୁଛ କଣ?
କୋଉଟା?
ଆଧାର କାର୍ଡ ଲୋନ ଦିଅନ୍ତି?
ହଁ?
ଭାରତୀୟ ପରିଚୟ ପତ୍ର ଦେଖାଅ।
କଣ ଗୋଟେ
ଭାରତୀୟ ପରିଚୟ ପତ୍ର ଦେଖାଅ।
ପରିଚୟ କଣ ହବ? ମୁଁ ବା ଚାଇନା ଲୋକ।
ଚାଇନା ହେଇଥିଲେ ମୋ ଚେପା ହେଇଥାନ୍ତା।
ହଁ, ଚେପା।
ତମେ କିଏ?
ନହେଲେ ଚେପା କରିଦବା।
ଅନ୍ତରାଜ୍ୟ ଲୁଟିଲା ଭଳିଆ ଦେଖାଉଛ।
ହଁ, ଏ ଭାଉ ଲୋକ ଚିହ୍ନିଦେବେ।
ଏଇଠି କଣ କରୁଛ?
ଏଠି ରିଲ୍ସ ହଉଛି।
କଇଁଚ ମୁଣ୍ଡ ଭଳିଆ ଦେଖାଯାଉଛି। ରିଲ୍ସ କରୁଛ ଏଇ ବୟସରେ?
ହଁ, 17 ଜଣ ଫଲୋଅର୍ସ ଆଗକୁ ବଢିବେ।
ବଢିଲେ କଣ ହବ?
ପଇସା ରୋଜଗାର ହବ, ସେଇ ପଇସାରେ କାର କିଣିବୁ, କୋଠା କରିବୁ, ଆଉ ସେଇ ପଇସାରେ କଦଳୀ କିଣି ଲୋକମାନଙ୍କୁ ଦବୁ। ଲୋକମାନଙ୍କୁ ଦେଲା ବେଳେ ଭିଡିଓ କରି ଆମ ଚ୍ୟାନେଲରେ ଛାଡ଼ିବୁ। ସମସ୍ତଙ୍କୁ ଗରିବ ଲୋକମାନଙ୍କୁ ବନ୍ତଳ କଦଳୀ ପ୍ରଦାନ କଲେ ଶାଢ଼ୀ ଭିଣେଇ।
ଶାଳୀ ଭିଣେଇ।
କଣ ଏମିତି ମାନେ ମାନେ ହଉଛ? ଶାଳୀ ଭିଣେଇ ମାନେ ବୁଝିପାରୁନ? କଣ ବୁଝିପାରୁନ?
ବୁଝୁନ।
ଶାଳୀ ମାନେ ବୁଝିପାରୁନ?
ଆମେ ଆଗକୁ
ଆମ ଚ୍ୟାନେଲ ନାଁ ହଉଛି ଶାଳୀ ଭିଣେଇ ଲଭ୍ ଚ୍ୟାନେଲ, ବୁଝିଲ?
ତମେ ଖବର କାଗଜ ପିନ୍ଧି ବୁଲିଲଣି?
ସବୁ ଷ୍ଟାଇଲ।
ତ ପୁଣି ନଗଳା ହେବି?
ହଉନ ବାବା।
ନା, ଏଇଟା ସରକାରୀ ପୋଷାକ, ଅସମ୍ମାନ କରିହବ।
ଠିକ ବୁଝୁଛ।
ଇଏ କଣ?
କଣ?
ସୁଧୁରିଲାନି?
କଣ, ଦୁନିଆ ଆଗେଇ ଚାଲିଛି, ନିଜେ ଆଗେଇ ଯିବା ଦରକାର। ଆଉ ସେଇ 60।
ମସିହାରେ ଅଛ।
ଏତେ ଆଗେଇ ଯାଇଛନ୍ତି, 60 ବର୍ଷରେ ବରମୁଣ୍ଡା ପିନ୍ଧୁଛ।
24 ବରମୁଣ୍ଡା।
ହଁ।
ମୋ ଶାଳୀ କହୁଥିଲା ସମୁଦ୍ର କୂଳକୁ ନନା ଯିବା, ତମେ ଚଡ଼ିଟା ଖାଲି ପିନ୍ଧେଇ ଆସ। ଆରେ ମୁଁ କହିଲି ନାଇଁ ବାବା, ମୋର ମାନ ସମ୍ମାନ ଅଛି, ବରମୁଣ୍ଡାଟା ପିନ୍ଧେଇ ଯିବା।
ତମର ମାନ ସମ୍ମାନ ଅଛି?
ଆଉ ହଁ।
ତମର ମାନ ସମ୍ମାନ ଯେମିତି ହାଡ଼ ଯାଉଛି।
ହଁ ହଁ।
ହାଡ଼ ଯାଉଛି ଆଡୁ ସାଡୁ।
ହଁ, ସେଇଟା ବି ଗୋଟେ।
ବତା ଭଳିଆ ଦେଖାଯାଉଛି, ଏତେ କଥା କହୁଛ।
କେତେ କଥା?
ଆଉ ଯୋଉ ବୟସରେ ଚମନପ୍ରାସ ଖାଇବା କଥା ମଉସା, ତମେ ସେଇ ବୟସରେ ଲଲିପପ ଚୁଚୁମୁଚ କଣ ପାଇଁ?
ତମେ କହୁନ, ମୁଁ ରଖିବି ନମ୍ବର। ଆଚ୍ଛା।
ଓହୋ ଭାଇ, କିଏ ତମେ କହିଲ? ହଁ?
ତମେ କଣ କବିରାଜ ଲକ୍ଷ୍ମଣ ମିଶ୍ର?
ମୁଁ ପଚାରୁଛି କିଏ ତମେ? ହଁ? କାହିଁ ମୋ ଭାଇଙ୍କୁ ଇଆଡ଼େ ସିଆଡ଼େ କଥାବାର୍ତ୍ତା କରୁଛ? ହଁ, ତମେ ମୋ ଭାଇଙ୍କୁ ଜାଣିନ, ମୋ ଭାଇ କଣ ଟଙ୍କା ଠାରୁ ବି କମ ନୁହଁ।
ଜାଣିନେ କହିଲି।
କାହିଁକି ନା ମୁଁ ମୋ ଭାଇଙ୍କ ସହିତ ଖାଉଛି, ତାଙ୍କ ପାଖରେ ରହୁଛି, ତାଙ୍କ ସହିତ ମିଶୁଛି, ଆଉ ତାଙ୍କ ସହିତ ମୋର
ରହିଯା ରହିଯା, ଯାତ୍ରାରେ ବି ସେନ୍ସର ଅଛି, ଅଧିକା ଅଶ୍ଳୀଳ କଣ ନା ଚେୟାର ଫୋପାଡ଼ିବେ। ଜମା ସେମିତି ନା ମଉସା।
ନନସେନ୍ସ।
କଣ?
ଯୋଉ ବୟସରେ ତମେ ସାଗୁ ପିଇବା କଥା, ତୁମେ ନଡିଆ ଚୋବଉଛ, ଦାନ୍ତ ଭାଙ୍ଗିଯିବନି?
ଆରେ ଏଇଟା ପୁରୁଣା ରାଜଦୂତ ଗାଡିରେ ଯୋଉଠି ଚାହିଁବ ସେଠି ଚଢିଯିବ, ମାଡ଼ିଯିବ।
ହଁ।
ଆରେ ମାର୍କେଟରେ ବିଭିନ୍ନ ପ୍ରକାର ମାଲ ମିଳୁଛି, ନୋ ପ୍ରୋବ୍ଲେମ।
ମାଲେ?
ହଁ।
ମାଲ ମାନେ କଣ?
Tablet, tablet.
ତମେ ଟାବଲେଟ ଖାଉଛ?
ହଁ, କଣ?
ତମ ମଟର ଆଉ ପାଣି ଦଉଛି?
ଓହୋ, କାଇଁ?
ତମ ପାଇପ ପାଣି ଜାମ ହେଇଯିବନି? ପାଣି ଆଗକୁ ନ ପଡି ଫୁଟବଲ ଉପରେ ପଡୁଥିବ।
ଓହୋ ଭାଇ, କିଏ ତମେ କହିଲ? ନାଇଁ, କିଏ ତମେ? କାହିଁକି ଆମ ସବୁ କଥା ଏମିତି ହସ୍ତକ୍ଷେପ କରୁଛ? କାହିଁକି ଆମ ସମୟ କେମିତି ନଷ୍ଟ କରୁଛ? କିଏ ତମେ?
ମୁଁ କିଏ ମୋ ପୋଷାକ ଜାଣିପାରୁନ?
ଆମେ କଣ ଚୋର, ଜାହାଜ ଚୋରି କରିବାକୁ ଆଇଛୁ?
ବା, ଆମେ କଣ ଚୋରି କରିବାକୁ ଆସିଛୁ କଣ? ଆମେ ତ ରିଲ୍ସ କରିବାକୁ ଆସିଛୁ, କଣ ସେତିକି ସ୍ୱାଧୀନ ଆମର ନାହିଁ?
ସ୍ୱାଧୀନତା ଅଛି ବୋଲି ଲଙ୍ଗଳା ହେଇକି ବୁଲିବ?
ସବୁ ଷ୍ଟାଇଲ।
ତମେ ସବୁ ସମାଜକୁ ନଷ୍ଟ କରୁଛ।
ତମେ ଭଲ ରଖୁଛ, ତମେ ସମାଜକୁ ଟେକିକି ରଖୁଛ।
ତମରି ଭଳିଆ ଝିଅମାନଙ୍କ ପାଇଁ ସମାଜ ନଷ୍ଟ ହଉଛି। କଣ ଇଏ? ଶୁଣ, ମୋ କହିବାର କଥା, କାଲି ସନ୍ଧ୍ୟାବେଳେ ଗୋଟେ ଝିଅକୁ ମାରିକି ଏଠି ପୋତି ଦେଇଥିଲେ। ତେଣୁ ମୁଁ ରିକ୍ୱେଷ୍ଟ କରୁଛି, ପଳାଅ। ଦିନବେଳା ଆସିଲେ ରିଲ୍ସ କର, ଲଙ୍ଗଳା ହେଇକି ଗଡ଼, ଆମର କିଛି କହିବାର ନାହିଁ।
ଆମେ ଛୋଟ ଛୁଆ, ଆମକୁ ଡରଉଛ? ଶୁଣ, ଏଇଠି ଗୋଟେ ଝିଅକୁ ମାରିକି ପୋତି ଦେଇଥିଲେ। ଏଇଠି ରାତିରେ ଜୁକୁ ଜୁକୁ ଆଲୁଅ ହଉଛି, ବରଡା ପତ୍ର ଖଡ଼ ଖଡ଼ ହଉଛି, କୁଆଁ କୁଆଁ ହଉଛି। ଧନ୍ୟ ବୁଝଉଛ।
ଟାବଲେଟ ଖାଉଛ, ଚିକଣିଆ କଥା କହିବୁନି।
ଆଉ ଟାବଲେଟରେ ବହୁତ ଗୁଣ ନା।
ଟାବଲେଟ।
ହଁ। କଣ ଭାଇ?
ଖାଲି ହାଡ଼ର ଏତେ କଥା।
ହଁ।
ଯଦି ମାଉସୀ ଟିକେ ଥାନ୍ତା, ବହୁତ କଥା କହିଥାନ୍ତା।
ଏ ତ ହାଡ଼ ବହୁତ କାମ କରୁଛ।
ଆରେ, ହାଫ ପ୍ୟାଣ୍ଟ ପିନ୍ଧିଛ, 20 ଟଙ୍କା
ଆକୁ ଗୁଣ୍ଡ କରିକିରି ଧାନରେ ଦେଲେ ସାର କାମ ଦବ ହାଡ଼।
ବୁଝିଲ ଭାଇ, ସେ
ବାପା ଲୋ!
ହାଣି ଦେବି।
ଆରେ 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 ଆରେ!
ବୁଝିଲ ଭାଇ, ବ୍ରଏଲର କୁକୁଡ଼ା, ତମେ ତ ଦେଶୀ କୁକୁଡ଼ା, ସେ ବୁଝିପାରୁନାହିଁ।
ନା ନାଇଁ, ନା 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 ନା, ସେ ଏ ସମୁଦ୍ର କଳଟା ଠିକା ନେଇ ତା ଜଗିଛି ଆଉ କଣ
ବୁଝିଲ ଭାଇ, ତା କଥା ଶୁଣି ଶୁଣି ମୋ ମୁଣ୍ଡ ପୁରା ଟିଣ ହେଇଗଲାଣି।
ତାର ଟିଣ କାଇଁ କରୁଛୁ?
ଏ ତମେ କଣ କରିବି?
ବା ବା।
ତା କଥା ଶୁଣି ଶୁଣି ମୋ ମୁହଁରେ ବି ମେକଅପ୍ ସବୁ ଛାଡ଼ିଗଲାଣି।
ମେକଅପ୍ ଛଡ଼ା ନା।
ଭାଇ, ତମେ ଟିକେ ଥାଅ, ମୁଁ ଗଲି ସାଙ୍ଗେ ସାଙ୍ଗେ ଟିକେ ମେକଅପ୍ ହେଇକି ଆଉଛି।